ମାଉସୀ ଝଗଡ଼ା କରନ୍ତିନି?
ସ୍ୱାମୀ ସ୍ତ୍ରୀ ଝଗଡ଼ା ଝଗଡ଼ା କୁହାଯାଏନି।
ମୁଁ ସିଏ କଥା କହୁନି କି ମୁଁ କଥା କହୁନି ମୁଁ।
ଯେତେ ଝାମେଲା ହେଲେ ବି ମଧ୍ୟ ଏବେ ବି ଆମର ସମାଧାନ ହେଇଯାଉଥିଲା।
ମୁଁ ଥରେ ତାଙ୍କୁ କହିଲି, ମୋ ଘରୁ ବାହାରି ଯାଅ ଏମିତି।
ସେ ଯେ ଇଏ ରାଉ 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 ହବ।
ମାଉସୀ, ଭାଉଜ।
ମାଉସୀ, ପିଲା ନିଜେ ବାଛୁଛନ୍ତି, ଅସୁବିଧା କୋଉଠି ରହୁଛି?
ଆମେ ଯେତେବେଳେ ବିବାହ ହେଇଥିଲୁ, କନ୍ୟାଙ୍କୁ ଦେଖିବାକୁ ଯାଇନଥିଲୁ।
ସେ ଗୋଟେ ମନେ ମନେ ଭାବି ନେଉଛନ୍ତି that is option ଅଛି ଡାଇଭର୍ସ।
ଯଦି ଗାଁରେ କୋଉଠି ଟିକେ ଆପଣ ପ୍ରଶଂସା କରିବେ ନିଜ ସ୍ତ୍ରୀର, ଲୋକ କଣ କୁହନ୍ତି?
ଲୋକ କଣ ଯେ ମାଇକିନା ବଡ଼ା ହେଲା।
ଆଗରୁ ଚିହ୍ନିବା ଜାଣିବା କଣ ଖରାପ?
ଲଭ୍ ବା ପ୍ରେମର କିଛି ଅସୁବିଧା ନାହିଁ।
ହୁଁ ହୁଁ
ଲଭ୍ କରି ବାହା ହେଇକିରି 2-3 ବର୍ଷ ପରେ ବାଡ଼ିଆ ବାଡ଼ି ହଉଛନ୍ତି।
ଅତି ଅଧିକା ହେଇଗଲେ ମିଛରେ କହିଦେବି ଶାଶୁ ଶ୍ୱଶୁର ଦେହ ଖରାପ, ଚାଲିଯିବା।
ସକ୍ସେସ୍ ମ୍ୟାରେଜ ର ସିକ୍ରେଟଟା ଶୁଣିଲେ ଟି, ଗୋଟିଏ ସିକ୍ରେଟ ନୁହଁ, ତିନି ତିନିଟା ସିକ୍ରେଟ ଆସିଲା।
ମଇଦାନରେ ଭାଉଜ।